ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର 1 ନମ୍ବର ୱାର୍ଡ ବଡ଼ତାର ସାହି କଲ୍ୟାଣୀ ନଦୀ ବ୍ରିଜ୍ ପରିସରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ ପାର୍ସାଲି ପଞ୍ଚାୟତ କାଡ଼ଙ୍ଗେଲି ଗ୍ରାମର କାଡ୍ରାକା ମିଣି ବୟସ 65, ସ୍ତ୍ରୀ କାଡ୍ରାକା କୁମରାଡ଼ି ବୟସ 60, ଦୁହେଁ କଲ୍ୟାଣସିଂହପୁର ବ୍ୟାଙ୍କକୁ କେୱାଇସି ଓ ପୁରୁଣା ପାସବୁକ୍ ଦେଇ ନୂତନ ପାସବୁକ୍ ବଦଳି କରିବାକୁ ଯାଇ ନିଜ ଘରକୁ ଫେରୁଥିବା ସମୟରେ ବଡ଼ତାର ସାହି କଲ୍ୟାଣୀ ନଦୀ ବ୍ରିଜ୍ଠାରେ ମହୁମାଛି ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ବ୍ରିଜ୍ ଦେଇ ନିୟମଗିରି, ଜଗନ୍ନାଥପୁର, ପୋଲମା, ଥେରୁବାଲି ଦେଇ ଅଞ୍ଚଳର ଲୋକେ ରାୟଗଡ଼ା ପ୍ରତିଦିନ ଯିବା ଆସିବା କରୁଥିବା ବେଳେ ବ୍ରିଜ୍ ତଳ ଭାଗରେ ତିନୋଟି ମହୁଫେଣା ବସା ବାନ୍ଧି ରହିଛି। ଏହି ମହୁମାଛି ସମୟ ସମୟରେ ତାଣ୍ଡବ କରୁଥିବା ସକାଶେ ଲୋକେ ଭୟଭୀତ ହେଉଛନ୍ତି। ଠିକ୍ ସେହିପରି ଆଜି ମଧ୍ୟ ମହୁମାଛିର ତାଣ୍ଡବ ଦିନ ଦ୍ୱିପହରରେ ଦେଖିବାକୁ ମିଳିଛି। ଏହି ସମୟରେ ପାର୍ସାଲି ପଞ୍ଚାୟତ କାଡ଼ଙ୍ଗିଲି ଗ୍ରାମର ବୃଦ୍ଧ ସ୍ୱାମୀ ସ୍ତ୍ରୀ ମହୁମାଛିର ହାବୁଡ଼ରେ ପଡ଼ିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବୃଦ୍ଧ ଥିବାରୁ ଦୌଡ଼ି ପାରିନଥିଲେ, ଫଳରେ ମହୁମାଛିର ଶିକାର ହୋଇଥିଲେ। ଦୁହେଁ ସ୍ୱାମୀ ସ୍ତ୍ରୀକୁ ଗୋଟେ ନୁହେଁ କି ଦୁଇଟି ନୁହେଁ, ଶହ ଶହ ମହୁମାଛି ଆକ୍ରମଣ କରିଥିଲେ। ସେହି ସମୟରେ ପାଖରେ ଥିବା ଇଣ୍ଡିଆନ୍ ପେଟ୍ରୋଲିୟମ ପାର୍ଶ୍ୱରେ ଲୋକେ କିଛି ସମୟ ଭୟଭୀତରେ ଦୁଇ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଗୁରୁତର ସ୍ୱାମୀ ସ୍ତ୍ରୀକୁ ଦେଖଣାହାରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଛନ୍ତି। ଡାକ୍ତର ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଦେହ ସୁସ୍ଥ ଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।